ସବୁ ନିଜ ରୁମରେ ଆପଣ 2 ଟଙ୍କିଆ କଏନ୍ 30ଟା 31ଟା ରଖିଦିଅନ୍ତୁ। ଗୋଟିଏ ଡବା ଆଉ ଗୋଟେ ଖାଲି ଡବା ରଖନ୍ତୁ। ଡେଲି ସକାଳେ ଉଠିବା ମାତ୍ରକେ ସେଇ 2 ଟଙ୍କା କଏନ୍ ନିଅନ୍ତୁ, ନିଜ କପାଳରେ ଟିକେ ଘଷି ଦିଅନ୍ତୁ। ହେଲା, ମା ଯଜ୍ଞେଶ୍ୱରୀ ଗୌ ମାତାକୁ ସ୍ମରଣ କରିକି କପାଳରେ ଘଷି ଦେଇକି ତାକୁ ଆଉ ଗୋଟେ ଡବାରେ ପକେଇ ଦିଅନ୍ତୁ। 30 ଟଙ୍କା 30 ଦିନରେ 60 ଟଙ୍କା ହେଇଯିବ। ସେଇ 60 ଟଙ୍କା ଆପଣ ଗାଈକୁ କୋଉଠି ବି ଆପଣ ଦାନ କରିଦିଅନ୍ତୁ, ଯେକୌଣସି ସ୍ଥାନରେ। ଏମିତି 60 ଟଙ୍କା 60 ଟଙ୍କା 60 ଟଙ୍କା ଆପଣ 3 ମାସ କରନ୍ତୁ। ଯେତେ ଫଟା କପାଳ ଆପଣଙ୍କର ଚାଲୁଛି, ଯେତେ ଦୁର୍ଭାଗ୍ୟ ଚାଲୁଛି, ସେ ସବୁ ନିଶ୍ଚିତ ଭାବରେ ଠିକ ହେଇ ଆସିବ, ନିଶ୍ଚିତ ଠିକ ହେଇ ଆସିବ। ଯଜ୍ଞ କେବେ ହେଇପାରିବ ନାହିଁ। ସକଳ ଦେବତାଙ୍କୁ ଆପଣ ଭୁଲି ଯାଇପାରିବେ, ହିନ୍ଦୁ ରହିବେ, କିନ୍ତୁ ଗୋମାତାଙ୍କୁ ଭୁଲିଲେ ଆପଣ ହିନ୍ଦୁ ରହିପାରିବେ ନାହିଁ। କାରଣ ଯୋଉଟା ମହାରାଜ ବି କହୁଥିଲେ, ଏଟା ପୂର୍ଣ୍ଣ ସତ୍ୟ। ସନାତନ ଧର୍ମର ପ୍ରତ୍ୟେକ 16 ସଂସ୍କାର ଭିତରେ ପ୍ରତ୍ୟେକ ସଂସ୍କାରରେ ପ୍ରଥମେ ଯଦି ଖୋଜାଯାଏ ସେ ଗୋମୟ। ଚାଲନ୍ତୁ ସନାତନ ସଂସ୍କୃତିକୁ ଟିକେ ସାଇଡରେ ରଖିଦେବା। ଯିଏ ଅଣ ହିନ୍ଦୁ ତାଙ୍କର ମା ଗାଈ ଅଛନ୍ତି କି? ହଁ ଅଛନ୍ତି। କେମିତି? କାରଣ ଆଜି ଯାହା ସମାଜରେ ଦେଖାଯାଉଛି, ଅତିଶୟ ଖରା ହଉଛି ନା ହଉନାହିଁ?